ସର୍ବସ୍ୱାନ୍ତ କଟକ ଜିଲ୍ଲା ନିଆଳି ପହଙ୍ଗା ଗ୍ରାମ୍ୟ ବ୍ୟାଙ୍କର ଜମାକାରୀ ଲୋକଙ୍କର 70 ଲକ୍ଷ ଟଙ୍କା ବ୍ୟାଙ୍କ କର୍ମଚାରୀ ହଡପ କରିଥିବାର ଅଭିଯୋଗ। ହଙ୍ଗାମା ପରେ ଉଚ୍ଚ ଅଧିକାରୀଙ୍କର ତଦନ୍ତ ଆରମ୍ଭ। କମିଶନରେଟ୍ ପୋଲିସର ଅପରେସନ ହଟ୍ ପରସ୍ୟୁଟ୍। 7 ଡକାୟତଙ୍କୁ କରାଯାଇଛି ଗିରଫ। 2 କେଜିରୁ ଅଧିକ ସୁନା, 14ଟି ସୁନା ଚେନ୍ ଜବତ। 22ଟି ଲୁଟ୍ରେ ସମ୍ପୃକ୍ତ ଥିଲା ଏହି ଡକାୟତ ଗ୍ୟାଙ୍ଗ। କାଳବୈଶାଖୀ ପ୍ରଭାବରେ ନୂଆପଡ଼ା ସିନାପାଲି ବ୍ଲକରେ କୁଆପଥର ମାଡ଼ ସହିତ ପ୍ରବଳ ବର୍ଷା। ଖରାରୁ ମିଳିଲା ଆଶ୍ୱସ୍ତି। ସେପଟେ ରାଜ୍ୟରେ ଘଡ଼ଘଡ଼ି ସହିତ 2 ଦିନ ବର୍ଷା ନେଇ ପାଣିପାଗ ବିଭାଗର ସତର୍କ ସୂଚନା। 6 ଜିଲ୍ଲାକୁ ଅରେଞ୍ଜ ଏବଂ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦ। 100 ମିଟର ପରିଧିରେ ନିର୍ମାଣ ପାଇଁ ଅନୁମତି ଦେଇନି ନ୍ୟାସନାଲ ମନୁମେଣ୍ଟ ଅଥରିଟି ବା ଏନ୍ଏମ୍ଏ। ସୂଚନା ଅଧିକାର ଆଇନରୁ ମିଳିଲା ତଥ୍ୟ। ସେପଟେ ସିବିଆଇ ତଦନ୍ତ ଦାବି କଲେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ରାଜ୍ୟରେ ନାହାନ୍ତି ଟମାଟୋ ଫ୍ଲୁ ରୋଗୀ, ସ୍ପଷ୍ଟ କଲେ ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଚିହ୍ନଟ ହୋଇଛନ୍ତି ହ୍ୟାଣ୍ଡ, ଫୁଟ୍ ଏବଂ ମାଉଥ୍ ସଂକ୍ରମଣରେ ପୀଡ଼ିତ 26 ଆକ୍ରାନ୍ତ। ଜିନୋମ୍ ସିକ୍ୱେନ୍ସିଂ ପାଇଁ ପୁଣେ ପଠାଗଲା ନମୁନା। ନାବାଳିକା ଛାତ୍ରୀଙ୍କର ଅଶ୍ଳୀଳ ଭିଡିଓ ଭାଇରାଲ କରି ଯୁକ୍ତ 3 ଛାତ୍ର ଗିରଫ। ବ୍ରହ୍ମପୁର ଧରିଲା କମିଶନରେଟ୍ ପୋଲିସ। ସୋସିଆଲ ମିଡିଆରେ ବନ୍ଧୁତା ପରେ ପ୍ରତାରଣାର ଅଭିଯୋଗ। ମନ୍ତ୍ରିମଣ୍ଡଳରୁ ବହିଷ୍କାର ପରେ ପରେ ପଞ୍ଜାବର ଆପ୍ ବିଧାୟକ ବିଜୟ ସିଂଲା ଗିରଫ। ଦୁର୍ନୀତି ଅଭିଯୋଗ ପାଇଁ ମନ୍ତ୍ରିମଣ୍ଡଳରୁ ହଟାଇଥିଲେ ଭଗବନ୍ତ ମାନ। ଟେଣ୍ଡର ଉପରେ 1% କମିଶନ ମାଗିବାର ଥିଲା ଅଭିଯୋଗ। ଏବଂ ମିଶନ ଅଲିମ୍ପିକ୍ସ ପାଇଁ ରାଜ୍ୟ ସରକାରଙ୍କର ନୂଆ ଯୋଜନା। ସ୍କୁଲ ସ୍ତରରୁ ଛାତ୍ରଛାତ୍ରୀଙ୍କୁ କରାଯିବ ପ୍ରସ୍ତୁତ। ପ୍ରଥମ ପର୍ଯ୍ୟାୟରେ ସୁନ୍ଦରଗଡ଼ ଏବଂ ଖୋର୍ଦ୍ଧା ଜିଲ୍ଲାର 90ଟି ସ୍କୁଲରେ ଆରମ୍ଭ ହେବ କାର୍ଯ୍ୟକ୍ରମ।